ସ୍ତ୍ରୀ, ଏବେ ମୁଁ ସବୁ କଥା ପିଇସୀମାଙ୍କୁ ଜଣେଇଦେବି।
ଜାଣିନି କାହିଁକି ମତେ ଯେମିତି ଲାଗୁଛି ବାପା କିଛି ଅସୁବିଧାରେ ପଡ଼ିଛନ୍ତି। ବୀର, ଶୀଘ୍ର ଚାଲ।
ମୋ ପିଲାମାନେ ହେଉଛନ୍ତି ମୋ ଶକ୍ତି ଆଉ ମୋ ସାହସ। ସେମାନେ ବି ଏତେ ଦୁର୍ବଳ ନୁହନ୍ତି। ମୁଁ ସେମାନଙ୍କୁ ଏମିତି ଶିକ୍ଷା ଦେଇଛି, ସେମାନେ ତାଙ୍କ ନିଜ ଭବିଷ୍ୟତ ନିଜ ହାତରେ ଗଢ଼ିପାରିବେ। ମୁଁ ମରିଯିବି ପଛେ, କିନ୍ତୁ ସେମାନଙ୍କୁ କେବେ ବି ଧୋକା ଦେଇପାରିବିନି। ଏହା ହେଉଛି ମୋ ତ୍ୟାଗ ଆଉ ମୋ ପ୍ରତିଜ୍ଞା।
या देवी सर्वभूतेषु मारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଶ୍ରୀ, ଜଲ୍ଦି ଯାଅ, ଯାଇକି ପିଇସୀମାଙ୍କୁ ଡାକିକି ଆଣ।
ନିଆଁର ଝଲକ ଦେଖାଯାଉଛି। ହେ ଭଗବାନ, ମତେ ଏମିତି କାହିଁକି ଫିଲ୍ ହଉଛି ଯେମିତି କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି। ମତେ ଏବେ ଶୀଘ୍ର ଯାଇ ବାପାଙ୍କୁ ଏକଥା ଜଣାଇବାକୁ ପଡ଼ିବ।
ଶ୍ରୀ, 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 ଆଖି ଖୋଲ। ଶ୍ରୀ, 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 ଆଖି ଖୋଲ। ଶ୍ରୀ, ଶ୍ରୀ, ତମର କିଛି ହବନି। ଶ୍ରୀ, ଶ୍ରୀ, ଆଖି ଖୋଲ। ଆପଣ ଏ ହାବେଲି ସହିତ ବେଇମାନି କରିଛନ୍ତି। ନିଜ ସ୍ୱାର୍ଥ ପାଇଁ ଆପଣ ଏ ହାବେଲିର ମାନ ସମ୍ମାନ ଇଜ୍ଜତକୁ ଭୁଲି ଯାଇଛନ୍ତି। ଆପଣ ବହୁତ ବଡ ଅନ୍ୟାୟ କରିଛନ୍ତି ପିଇସା। ଆପଣ ଖାଲି ମୋ ସହିତ ନୁହେଁ, ମୋ ପରିବାର ସହିତ ବି ଅନ୍ୟାୟ କରିଛନ୍ତି। ଆପଣମାନଙ୍କର ଅସଲ ମୁଖା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିକି ରହିବି। ମୁଁ ସତ କଥା କହୁଛି, ଆପଣଙ୍କୁ ପିଇସା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି। କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ମୁଁ ଆପଣ ଏତେ ତଳକୁ ଖସିବେ ବୋଲି। ଦେଖିବେ ପିଇସା, ଦେଖିବେ, ଆପଣଙ୍କର ଭୁଲର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ, ନିଶ୍ଚୟ। ଏ ଦଣ୍ଡ ମୁଁ ନାହିଁ, ମୁଁ ନୁହେଁ, ଆପଣଙ୍କୁ ଏ ଦଣ୍ଡ ପିଇସୀମା ଦେବେ, ପିଇସୀମା ଦେବେ ଆପଣଙ୍କୁ।
Colgate Max Fresh cooling crystals ବାଲା।
ଏଇଟା ମୋଟାରେ ବି ଥିବ। ଏଇ କୁଲିଂ କ୍ରିଷ୍ଟାଲ୍ସ କାହିଁ?
କୁଲିଂ କ୍ରିଷ୍ଟାଲ୍ସ କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି, ଯାହା ଦିଏ maximum freshness. Colgate Max Fresh.
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା?
ଲୀଲା, ତୁ ମୋତେ କଥା ଦେ ମା, ତତେ ନିଜକୁ ନିଜେ ସମ୍ଭାଳିବାକୁ ହେବ ଆଉ ବୀରକୁ ତା ରକ୍ଷା କବଚ ସାଜି ତତେ ରକ୍ଷା କରିବାକୁ ପଡ଼ିବ। ମୋତେ କଥା ଦେ ମା।
ହଁ ଲୀଲା, ତୁ କଥା ଦେ, ସବୁବେଳେ ତୁ ବୀର ପାଖେ ପାଖେ ତା ଛାଇ ଭଳି ରହିବୁ। ତୁ ତୋ ନିଜ କଥା ବୁଝିବା ସହିତ ବୀରର ସବୁ ଦାୟିତ୍ୱ ବୁଝିବୁ। କଥା ଦେ, କଥା ଦେ ମତେ, କଥା ଦେ ଲୀଲା, କଥା ଦେ।
ମୁଁ କଥା ଦଉଛି, ମୁଁ ଆଜିଠାରୁ ବୀର କେବଳ ଭଉଣୀ ନୁହଁ, ତା ରକ୍ଷା କବଚ।
ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ମୋ କଥା ଶୁଣିପାରୁଛ?
15 ଦିନ ହେଇଗଲାଣି ଡକ୍ଟର, ବୀର ଏହି ଅବସ୍ଥାରେ ପଡ଼ି ରହିଛି। ନା କିଛି କହୁଛି, ନା ଆମ କୌଣସି କଥାର ଉତ୍ତର ଦଉଛି। ଏମିତି ହିଁ ପଡ଼ି ରହିଛି। କିଛି ଗୋଟେ କରନ୍ତୁ ଡକ୍ଟର, ମୋ ବୀରକୁ ଭଲ କରିଦିଅନ୍ତୁ, ମୋ ନାତିକୁ ଭଲ କରିଦିଅନ୍ତୁ। ଡକ୍ଟର, ଯେମିତି ବି ହଉ, ଯେମିତି ବି ହଉ, ମୋ ବୀରକୁ ଭଲ କରିଦିଅନ୍ତୁ। ସେ ହବେଲିର ଉତ୍ତରାଧିକାରୀ, ସେ ଭଲ ହବା ନିହାତି ଦରକାର।
ଦେଖନ୍ତୁ ଡକ୍ଟର, ମୁଁ ପ୍ରତାପଗଡ଼ର ଉତ୍ତରାଧିକାରୀର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ପାରିବିନି। ବୀର ନିହାତି ଭଲ ହେବା ଦରକାର।
ମ୍ୟାଡ଼ାମ୍, ଟିକେ ମୋ ସାଙ୍ଗରେ ଆସନ୍ତୁ।
ଡକ୍ଟର, ମୋ ବୀର କ'ଣ?
ଦେଖନ୍ତୁ, ବୀରଙ୍କ ସହିତ ଯାହା ଯାହା ଘଟିଛି, ମୋତେ ଆପଣ ପୁରା ଘଟଣା ଡିଟେଲରେ କୁହନ୍ତୁ।
ତା ଆଖି ସାମ୍ନାରେ ଯାହା ସବୁ ଘଟିଛି, ସେସବୁ ଘଟଣା ଯଦି କିଏ ଦେଖିଥାନ୍ତା, ତାହେଲେ ତା ଛାତି ଥରି ଉଠିଥାନ୍ତା। ବୀର ନିଜ ଆଖିରେ ତା ବାପା ମାଙ୍କୁ ମରିବା ଦେଖିଛି, ତାଙ୍କୁ ଜଳିବା ଦେଖିଛି, ତାଙ୍କ ଚିତ୍କାର ଶୁଣିଛି। ଛୋଟ ଛୁଆ ହେଲେ ବି ତା ଆଖି ସାମ୍ନାରେ ତା ବାପା ମାଙ୍କୁ ଜଳି ଜଳି ମରିବା ଦେଖିଛି।
ଏତେ ଛୋଟ ବୟସରେ ଏତେ ବଡ଼ ଟ୍ରମା, ଏଥିପାଇଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନାହିଁ, ବହୁତ ଟାଇମ୍ ଲାଗିପାରେ। ସମୟ ସହିତ ସେ ଧୀରେ ଧୀରେ ଠିକ୍ ହେବେ, ବ୍ୟସ୍ତ ହେଲେ କିଛି ହେବନି।
ଡକ୍ଟର, ବୀର ଠିକ୍ ହେଇଯିବ ନା? ଦେବୀ ମାଙ୍କୁ କୋଟି କୋଟି ପ୍ରଣାମ। ଡକ୍ଟର, ବୀର ଭଲ ହବାକୁ କେତେ ଟାଇମ୍ ଲାଗିବ?
ଏମିତି କେସ୍ରେ ପେସେଣ୍ଟ ଭଲ ହେବା ପାଇଁ ମାସ ଲାଗିପାରେ, ବର୍ଷ ବର୍ଷ ବି ଲାଗିପାରେ, ଏମିତିକି ଭଲ ନ ହେଇପାରେ।
ମିଛ, ସବୁ ମିଛ। ମୋ ଭାଇ ନିଶ୍ଚୟ ଭଲ ହବ। ମୋ ବୀର ନିଶ୍ଚୟ କଥା କହିବ। ସେ ଆଗ ଭଳି ମୋ ସହ ଯେମିତି ଖେଳୁଥିଲା, ବୁଲୁଥିଲା, ଥଟ୍ଟା ମଜା କରୁଥିଲା, ସେ ସବୁ କରିବ।
ଲୀଲା,
ବୀର, ତତେ ଯିଏ ଯାହା କୁହନ୍ତୁ ପଛେ, ତୁ ବାସ୍ ତୋ ଦିଦି କଥା ଶୁଣ। ମୁଁ ତୋ ସବୁ ପ୍ରମିସ୍ କରିଥିଲି ନା। ମୋ ଭାଇ ବି ବହୁତ ଶୀଘ୍ର କଥା କହିବ।
ଓ, ତୁ ମତେ ଛାଡ଼ି ଚାଲିଗଲା ପରେ ମୋ ଜୀବନର କାନଭାସ ଆଜି ରଙ୍ଗହୀନ ହେଇଯାଇଛି। ମା, ତମେ ଯେମିତି କହିଥିଲ, ମୁଁ ଆମ ଓମ୍ର ଫଟୋକୁ ସେମିତି ବନେଇ ଦେଇଛି। ଦେଖ ମା, ଦେଖ।
ଓମର ଫଟୋକୁ ଦେଖି କେତେ ଦିନ ଏମିତି ସ୍ମୃତିକୁ ତାଜା କରି ରଖିବ? ଓମର ହସ, ତା ସହିତ ବିତିଥିବା ସମୟ ଆଉ ସେ ଦିନ କେବେ ବି ଫେରିବନି। ଆଉ କେତେ ଦିନ ତା ଫଟୋ ସାମ୍ନାରେ ଠିଆ ହେଇ ଏମିତି ଦେଖୁଥିବା?
ପୁଣି ଗୋଟେ ମିଛ ଫଟୋ ସାମ୍ନାରେ। ମତେ ଏମିତି କାହିଁକି ଦେଖୁଛନ୍ତି ମା? ମୁଁ ତ କିଛି ମିଛ କହିନି, ଯାହା କହିଛି ସତ କହିଛି। ସେ ଫଟୋକୁ ଭଲ ଭାବରେ ଦେଖ ମା। ଓମ୍ ଭାଇ ମୁଣ୍ଡରେ ପଗଡ଼ି ପିନ୍ଧିଛନ୍ତି। ଯୋଉ ପଗଡ଼ି ଏ ହଭେଲିର ଉତ୍ତରାଧିକାରୀଙ୍କର ଗର୍ବ ଆଉ ଗୌରବ, ଯୋଉ ପଗଡ଼ି ରାଜାଙ୍କ ମୁଣ୍ଡରେ ଶୋଭା ପାଇବା କଥା, ସେ ପଗଡ଼ି ଓମ୍ ଭାଇଙ୍କ ମୁଣ୍ଡରେ କାହିଁକି? ଓମ୍ ଭାଇ ତ ସିଂହାସନ ଆହରଣ ପୂର୍ବରୁ।
ଚନ୍ଦ୍ରିକା, ଓମ୍ ଏ ହାଭେଲିର ରାଜା ଥିଲା, ରାଜା ଅଛି ଆଉ ସବୁବେଳ ପାଇଁ ରାଜା ହେଇ ରହିଥିବ। ଯଦି ଏ କଥାକୁ ନେଇକି କାହା ମନରେ ସଙ୍କୋଚ ଥାଏ, ତାହେଲେ ମୁଁ ସେ ସଙ୍କୋଚକୁ ଏବେ ଦୂରେଇ ଦେବି।